ପେପର ଲିକ୍ ଯୋଗୁଁ ବାତିଲ ହୋଇଥିବା ନିଟ୍ ୟୁଜି ପରୀକ୍ଷା ପୁଣି ଥରେ କରାଯିବ। ଏହାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ନିରପେକ୍ଷ ଭାବରେ କରାଯିବ ବୋଲି ଏନ୍ଟିଏ ପ୍ରତିଶ୍ରୁତି ଦେଇଛି। ପୁନଃ ପରୀକ୍ଷା ପାଇଁ କୌଣସି ଅତିରିକ୍ତ ଶୁଳ୍କ ନିଆଯିବ ନାହିଁ। ଏହା ସହିତ ପ୍ରଥମ ପରୀକ୍ଷା ପାଇଁ ଦିଆଯାଇଥିବା ଫି ମଧ୍ୟ ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରାଯିବ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ସମସ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ଜେଲ୍ ପଠାଯିବ। ଏନ୍ଟିଏ ଡିଜି ଅଭିଷେକ ସିଂ କହିଛନ୍ତି, ମେ 7 ତାରିଖ ରାତିରେ ଜଣେ ହୁଇସିଲ୍ ବ୍ଲୋୟରଙ୍କ ଜରିଆରେ ଖବର ମିଳିଥିଲା। ପରୀକ୍ଷା ପୂର୍ବରୁ ଏକ ହ୍ୱାଟ୍ସଆପ୍ ମେସେଜରେ କିଛି ପ୍ରଶ୍ନ ପଠାଯାଇଥିଲା, ଯାହା ମୂଳ ପରୀକ୍ଷା ପ୍ରଶ୍ନ ସହିତ ସମାନ ଥିଲା। ଏନ୍ଟିଏ ପକ୍ଷରୁ ଏହି ଅଭିଯୋଗର ସତ୍ୟତା ଏବଂ ସେହି ପିଡିଏଫ୍ ଗୁଡ଼ିକ ମେ 3 ତାରିଖ ପୂର୍ବରୁ ଉପଲବ୍ଧ ଥିଲା କି ନାହିଁ ତାହାର ଯାଞ୍ଚ କରାଯାଇଥିଲା। କିଛି ପ୍ରଶ୍ନ ପ୍ରକୃତ ପ୍ରଶ୍ନପତ୍ର ସହ ମିଶିଯାଇଥିଲା। ମେ 1 ଏବଂ 2 ତାରିଖରେ ହିଁ ସେହି ପିଡିଏଫ୍ କିଛି ଲୋକଙ୍କ ଫୋନ୍ରେ ଉପଲବ୍ଧ ଥିଲା। କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପରୀକ୍ଷା ବାତିଲ କରିବା ଭଳି କଠୋର ପଦକ୍ଷେପ ନିଆଯାଇଛି। ତେବେ ଯାହା ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ପେପର ଲିକ୍ ଯୋଗୁଁ ବାତିଲ ହୋଇଥିବା ନିଟ୍ ୟୁଜି ପରୀକ୍ଷା ପୁଣି ଥରେ କରାଯିବ। ଏହାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ନିରପେକ୍ଷ ଭାବେ କରାଯିବ ବୋଲି ଏନ୍ଟିଏ ପ୍ରତିଶ୍ରୁତି ଦେଇଛି। ପୁନଃ ପରୀକ୍ଷା ପାଇଁ କୌଣସି ଅତିରିକ୍ତ ଶୁଳ୍କ ନିଆଯିବ ନାହିଁ। ଏହା ସହିତ ପ୍ରଥମ ପରୀକ୍ଷା ପାଇଁ ଦିଆଯାଇଥିବା ଫି ମଧ୍ୟ ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରାଯିବ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ସମସ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ଜେଲ୍ ପଠାଯିବ। ଏନ୍ଟିଏ ଡିଜି ଅଭିଷେକ ସିଂ କହିଛନ୍ତି, ମେ 7 ତାରିଖ ରାତିରେ ଜଣେ ହ୍ୱିସିଲ୍ ବ୍ଲୋୟରଙ୍କ ଜରିଆରେ ଖବର ମିଳିଥିଲା। ପରୀକ୍ଷା ପୂର୍ବରୁ ଏକ ହ୍ୱାଟ୍ସଆପ୍ ମେସେଜରେ କିଛି ପ୍ରଶ୍ନ ପଠାଯାଇଥିଲା, ଯାହା ମୂଳ ପରୀକ୍ଷା ପ୍ରଶ୍ନ ସହିତ ସମାନ ଥିଲା। ଏନ୍ଟିଏ ପକ୍ଷରୁ ଏହି ଅଭିଯୋଗର ସତ୍ୟତା ଏବଂ ସେହି ପିଡିଏଫ୍ ଗୁଡ଼ିକ ମେ 3 ତାରିଖ ପୂର୍ବରୁ ଉପଲବ୍ଧ ଥିଲା କି ନାହିଁ ତାର ଯାଞ୍ଚ କରାଯାଇଥିଲା। କିଛି ପ୍ରଶ୍ନ ପ୍ରକୃତ ପ୍ରଶ୍ନ ସହ ପ୍ରଶ୍ନପତ୍ର ସହିତ ମିଶାଯାଇଥିଲା। ମେ 1 ଏବଂ 2 ତାରିଖରେ ହିଁ ସେହି ପିଡିଏଫ୍ କିଛି ଲୋକଙ୍କ ଫୋନ୍ରେ ଉପଲବ୍ଧ ଥିଲା।
7 की रात को जब ये मैसेज आया कि एक व्हाट्सएप मैसेज पे कुछ पीडीएफ फ्लोट कर रहे थे जिसमें कुछ प्रश्न मिल रहे थे, तो हमारा काम दो था। पहले तो ये वेरीफाई करें कि क्या वह जो एलिगेशन है कि उसमें जो प्रश्न है क्या वह हमारे प्रश्न पत्र से मैच करते हैं, और नंबर 2 क्या वह पीडीएफ किसी भी तरह से 3 मई के पहले, एग्जाम के पहले उपलब्ध था किसी भी व्यक्ति को। तो जब हमने उसकी जांच कराई लॉ एनफोर्समेंट एजेंसीज से, तब ये पाया गया कि कुछ प्रश्न उसमें से मैच कर रहे थे जो हमारे प्रश्न पत्र थे, और जो पुलिस का इन्वेस्टिगेशन था उसमें भी यह प्राप्त हुआ कि 2 तारीख को और 1 तारीख को कुछ लोगों के फ़ोन पे वो पीडीएफ मौजूद था। जब इसकी पुष्टि हुई तो हमने यह समझा कि अगर इस तरह का एक भी वायलेशन होता है तो वह हमारी जीरो टॉलरेंस पॉलिसी के खिलाफ है, और जो तमाम 22,69,000 बच्चे परीक्षा की अपनी मेहनत से तैयारी कर रहे हैं उनके भविष्य को इम्पैक्ट करेगा। अगर कोई इस तरह से चोरी करके परीक्षा देगा तो वह उनके लिए फेयर नहीं है जो अपने मेहनत से पढ़ाई कर रहे हैं। तो उनके हित में ध्यान रखते हुए हमने यह एक कड़ा निर्णय लिया कि हम यह संदेश दे सकें हर उस क्रिमिनल को, हर उस स्कैमस्टर्स को, हर उस फ्रॉडिये को कि अगर आप इस तरह के काम करेंगे तो उसको एनटीए सरकार बर्दाश्त नहीं करेगी। हमने इस मैटर को सीबीआई को इंक्वायरी को दिया है और हम इस तरह के जितने लोग खुराफात किए हैं उनको पकड़ेंगे, उनको जेल भेजेंगे।